ନମସ୍କାର, ଜୟ ଜଗନ୍ନାଥ, ହାପି ରଜ। ଆପଣମାନଙ୍କୁ ମୋ ତରଫରୁ ପ୍ରଥମ ରଜରେ ଢେର ସାରା ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ ଆପଣମାନେ ରଜରେ କ'ଣ କରୁଛନ୍ତି, କୁଆଡ଼େ ବୁଲି ଯାଉଛନ୍ତି, ନିହାତି ମୋତେ କମେଣ୍ଟ କରି କହିବେ। ବାକି ମୋର ଆଜି କୁଆଡ଼େ ଯିବାରେ ନାହିଁ ପ୍ରଥମ ରଜରେ। ଆଜି ମୁଁ ଘରେ ମାନେ କ'ଣ ସବୁ କରୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଆପଣମାନେ ରଜରେ କ'ଣ କରୁଛନ୍ତି? ଆମର ତ ଆଜି ପିଠା ନାହିଁ, କିନ୍ତୁ ପିଠା ନଥିଲେ ବି ବହୁତ ସାରା ପିଠା ରଜରେ ଆସିସାରିଲାଣି ଘରକୁ, ସମସ୍ତେ ଆଣିସାରିଲେଣି। ଆଉ ଚାଲନ୍ତୁ, ମର୍ଣ୍ଣିଂରେ ମୁଁ ଏବେ ରୋଷେଇ କରୁଛି, ତା ସହିତ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି କ'ଣ ସବୁ ଦିନ ସାଙ୍ଗ କରୁଛି ଆଉ କ'ଣ କରିବି, ମୁଁ ଆପଣମାନଙ୍କ ସହିତ ସେସବୁ ସେୟାର କରିବି। ଆପଣମାନେ ବି କ'ଣ କରୁଛନ୍ତି, ନିହାତି ମୋ ସହିତ ସେୟାର କରନ୍ତୁ। ଆଉ ମୋର ଯଦି ଚ୍ୟାନେଲକୁ ଆପଣଙ୍କର ନୂଆ କରି ଆସିଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଲାଇକ୍, ସେୟାର ମଧ୍ୟ କରିବେ, କାହିଁକିନା ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଲେଟ୍ ନ କରିକି। ଆଜି ତ ପ୍ରଥମ ରଜ, ସମସ୍ତଙ୍କ ଘରେ ପିଠାପଣା ହେଇଥିବ, କିନ୍ତୁ ଆମ ଘରେ ପିଠାପଣା ହେଉନି। କାହିଁକିନା ମୁଁ କହିଥିଲି, ଯେହେତୁ ଆମ ବୁଢ଼ୀମା ଏକ୍ସପାୟାର କରିଯାଇଛନ୍ତି, ସେଥିପାଇଁ ଆମ ଘରେ ପିଠାପଣା ହେଉନି। ନହେଲେ ବି ପିଠାପଣା ବହୁତ ସାରା ମାନେ ଆସିସାରିଲାଣି, ବହୁତ ସାରା ପିଠାପଣା। ଯାହା ଘରେ ହେଇନଥିବ, ତାଙ୍କ ଘରେ ଯେତିକି ପିଠାପଣା ନଥିବ, ଆମ ଘରେ ବହୁତ ପିଠାପଣା ହେଇସାରିଲାଣି। ତ ମୁଁ କାଲି କରିଦେଇଥିଲି ଦହିବରା, ତ ଆଜି ଆଳୁଦମଟା ବନଉଛି। ଚାଲନ୍ତୁ, ଫଟାଫଟ ମୁଁ ଆଳୁଦମଟା ବନେଇଦିଏ। ତାପରେ ଆଜି ଢେର ସାରା ଆଜି କ'ଣ ହେଉଛି କ'ଣ ନାହିଁ। ଆଜି ଯେହେତୁ ପ୍ରଥମ ରଜ ବୁଧବାର ପଡ଼ିଛି, ନିହାତି କିଛି ଗୋଟେ ସ୍ପେଶାଲ୍ ହେବ। ସ୍ପେଶାଲ୍ କ'ଣ ହେବ, ଏପର୍ଯ୍ୟନ୍ତ କିଛି ଆସିନି। ଆସିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଷ୍ଟାର୍ଟ କରିବା ଏଇ ବ୍ଲଗ୍ଟିକୁ। ମୋର ମର୍ଣ୍ଣିଂ ପାଇଁ ଆଳୁଦମଟା ସିଝେଇ ଦେଇଛି। ଆଳୁଟା ଖାଲି ମସଲାଟା କଷିକି ଆଳୁଦମ ମୋର ରେଡ଼ି ହେଇଯିବ ଦହିବରା ପାଇଁ। ଆଉ ମାମୁଁ ଘରୁ ଢେର ସାରା ପିଠା ଆସିସାରିଲାଣି, ମୁଁ ସବୁ ଏଥିରେ ରଖିଦେଇଛି। ଚାଲନ୍ତୁ, ଫଟାଫଟ ଆଳୁଦମଟା ବନେଇଦେବା। ଦହିବରା ପାଇଁ ମୋର ଆଳୁଦମ ପୁରା ରେଡ଼ି ହେଇସାରିଲାଣି। ଦେଖିପାରୁଥିବେ ଆଳୁଦମର ଲୁକ୍ଟା କେମିତି ଅଛି। ଭଲ ହେଇଛି ନା? ମୁଁ ତ ଭାବୁଛି ବହୁତ ହି ଟେଷ୍ଟି ହେଇଥିବ। ଖାଇଲା ପରେ ଜଣାପଡ଼ିବ କ'ଣ ହେଇଛି। ଚାଲ, ଆଳୁ କଷା ତ ରେଡ଼ି, ଦହିବରା ବି ରେଡ଼ି। ଆଉ ଲେଟ୍ କାହିଁ କରିବୁ? ଫଟାଫଟ ଟିକେ ଚଟପଟ ବନେଇଦେବା ଦହିବରାଟାକୁ। ତାର ଟିକେ ଗାର୍ନିସିଂ ସବୁ ପକେଇ କରିଦେବା ଆଉ ନେଇଯିବା ଦହିବରା ଖାଇବା ପାଇଁ। ମଧ୍ୟ ସିଏ ମଧ୍ୟ ପଳେଇ ଆସିଲେଣି, ଆମେ ମିଶିକି ଦହିବରା ଖାଇଦେବୁ। ଚାଲ, ଆଉ ଲେଟ୍ ଜମା ବି କରିବାନି। ଖାଇଦିଅ ଦହିବରାଟା, ଦହିବରାଟା। ତମେ ତ ପିଠା ଖାଇବନି, ତମ ଦହିବରା ନାଇଁ କି? ମଟନ୍ ପାଇଁକା ମୁଁ ଏଠି ଆଳୁଟା ଭାଜି ଦେଇକି ମସଲା ସବୁ ମୁଁ ରେଡ଼ି କରିଦେଇଛି। ଆଜି ମଟନ୍ ହେବ। ମଟନ୍ ଆଣିଛନ୍ତି ଆଜି ପ୍ରଥମ ରଜରେ ମଟନ୍। ଆଉ ଆମ ଘରକୁ ଭାର ନେଇକି ଆସିଛନ୍ତି ମୋ ବୋଉ, ବାପା, ଆମ ଧନ ଆସିଛି ଆଜି। ସ୍ମାଇଲ୍ କରିଦେ, ହାଇ ବାଏ କହିଦେ। ଏଇଖିଣା କରୁଛୁ ନାଇଁ? ଇଏ ଆମ ଗୁଦୁଲ ଗାଦୁଲ ଆଇଛି, ଗୁଦୁଲ ଗାଦୁଲ ଆଜି ଆଇଛି ରଜରେ ଭାର ନେଇକି, ନାଇଁ କି? ଗୁଦୁଲ ଗାଦୁଲ ଆଇଛି। ସାନ କାଲୁନ, ସେ କାନ୍ଦିବ? ଆଁ, କାନ୍ଦିବ ତ ଜାଣିବୁ। ହଉ ଚାଲ, ଜଲ୍ଦି ତରକାରୀଟା ବନେଇଦେବା। ଅଲରେଡ଼ି ମଟନଟା ମୁଁ ପକେଇ ଦେଇଛି କଷିବା ପାଇଁ। ଏକାଥରେ ମସଲାଟା ଅଳ୍ପ ସମୟ କଷି ଦେଇଛି, ମଟନଟା ପକେଇ କଷିଦେବା। କ'ଣ କିରେ ଚଗଲା କରୁଛୁ? କବାଟ ଦେଉଛୁ ତୁ ପ୍ୟାଣ୍ଟ? ସେଟା କ'ଣ ଓଳିଛି? କ'ଣ ଓଳିଛି? କି ତାର ଦେଖି ନା, ମତେ ପ୍ୟାଣ୍ଟରେ, ତୋ ପ୍ୟାଣ୍ଟରେ ଷ୍ଟାଇଲ୍ ମାରିଲୁଣି ତୁ, ନାଇଁ? ଦେଖିଆ। ଆରେ ବା, କି ଷ୍ଟାଇଲ୍ ମୋ ତୋର! ଚାଲ, ମଟନଟା ଫଟାଫଟ କଷିଦେବା। ଆମ ଚଣ୍ଡ ଆସିଯାଇଛି, ଚଣ୍ଡ, ସାନ ଚଣ୍ଡ ଆସିନି, ବଡ଼ ଚଣ୍ଡ ଆସିଛି। ତା ପାଇଁ ମୁଁ ଆଜି ବନଉଛି ମଟନ। ଆଣିଛନ୍ତି, କିଏ ଖାଇବ ଆସ। ରଜପାନ, ରଜପାନ ଏଇଟା ଆଣିଛ ତମ ପାଇଁ। ତମେ ପିଠା ଖାଇବନି, ମାଇଁ ସେଇଥିପାଇଁ ତମ ପାଇଁ ଦେଇଛନ୍ତି ଇଟଲି। ଆଉ ଏଇଠି ସିଏ ତାଙ୍କ ସାଧା ବନାଉଛନ୍ତି, ମୁଁ ସେଠି ମଟନ୍ ବନାଉଛି। ତାଙ୍କର ସାଧା ଭଲ ଲାଗିବ ନା ମୋର ମଟନ୍ ଭଲ ଲାଗିବ, କମେଣ୍ଟ କରି କହିବେ। ମୁଁ ଖାଇସାରିଲା ପରେ କହିବି କୋଉଟା ଟେଷ୍ଟ ହେଇଛି। ଏଠି ମିଲ୍ ମେକର୍ ତରକାରୀ ହେଉଛି। ଏଇଟା କାହା ପାଇଁ ହେଉଛି ଜାଣିଛନ୍ତି? ମାଆଙ୍କ ପାଇଁ ହେଉଛି। ମା କହିଲେ ମୋର ଆଜି ଟିକେ ମିଲ୍ ମେକର୍ ତରକାରୀ କରିଦେବୁ, ତ ସେଥିପାଇଁ ତାଙ୍କ ପାଇଁ ମିଲ୍ ମେକର୍ ତରକାରୀ। ଚାଲ, ରଜପାନ ଗୋଟେ ମୋ ବୋଉକୁ ଦେଇଦେବା। ମୋ ବୋଉ ଆସିଛି, ଚାଲ ମୋ ବୋଉକୁ ସେଥିରେ ଦେଖିଦେବା, ତାକୁ ଗୋଟେ ରଜପାନ ଦେଇଦେବା। ବୋଉ, ଶୋଇପଡ଼ିଲୁଣି କି ତୁ ଆସିକି? ନେ ରଜପାନ ନେ। ଖାଇବୁନି ନା? ପଛରେ ଖାଇବୁ। ହଉ, ନଉନି ନା, ଖାଇଦେବୁ। ଧର ତ, ଏଇନା ଖାଇବୁ ନା? ଖାଇବୁ ନା? ପଛରେ ଖାଇବୁ। ଆଉ ଦେ, ମୁଁ ରଖିଦେଇଥାଏ। ଇଏ ହେଉଛି ମୋ ବୋଉ। ସାନ ତ ଆଣିଲୁନୁ, ଗଲେ ମାରିବେ ଗୋ, ପିଠିଟା ପୁରା ଲାଲି ପକେଇଦବ, ଜାଣିଛୁ ନା? ପିଠିଟା ପୁରା ଓ ଚାଲ, ତୁ ବୋଉ ରେଷ୍ଟ ନେଇଯା ଟିକେ। ପିଠା ରାତି ସାରା କରୁଥିଲୁ। ଉଠୁ ଉଠୁ, କବାଟ ଦେଇଦେ, କବାଟ ଦେଇଦେ। ଟେଷ୍ଟ ବାବୁ, କବାଟ ଦେଇଦେ, କବାଟ ଦେଇଦେ। ମାନେ କବାଟ ବେଶୀ ଦେବୁନୁ, ତାର ପଡ଼ି ଛିଣ୍ଡିଯିବ। ଅଳ୍ପ ଦେ। ହଁ, ସେ ପଛରେ ବି ଖାଇବ। ପାନ ରଖିଦେବା, ପାନ ପଛରେ ଖାଇବା। ରଜ ପାନ ମୋ ପାଇଁ ଆଣିଛନ୍ତି। ନିହାତି ମୁଁ ରଜ ପାନ ଆଜି ଖାଇବି। ରଜରେ ପାନ ଖାଏ ନା, କିନ୍ତୁ ରଜରେ ଖାଇବି। ଆଳୁ ଖାଇବୁ ଯେ ଗିନା ନେଇ ଆସିବୁ, ପ୍ଲେଟ୍ ଆଣିବୁ ସେଠୁ। ନା ନା, ସେ ଆଣିଥିଲେ। ତୁ ରଜପାନ ଖାଇବୁ? ଛୋଟ ଛୁଆ ପାନ ଖାଆନ୍ତିନି ବାବୁ।
ଘରେ ଦିଟା ଖାଇଛି।
ଘରେ ଦିଟା ଖାଇଛୁ ଆଉ?
ଖାଇବନି ବା।
ଖାଇବନି ବୋଉ? ଆଇସ୍କ୍ରିମ୍ ଖାଇବୁନୁ ତୁ? ଖାଇଦେ। ନା ନା, ତୁ ସେଇଥିରେ ଖା। କାର୍ଟୁନ୍ ଦେଖୁଛି, ତାକୁ ଲଗେଇ ଦେଇଛି। କାର୍ଟୁନ୍ ଦେଖୁତା, ତୁ କାର୍ଟୁନ୍ ଦେଖୁତା। ଆଉ ଆସି ଟାଇମ୍ ହେଇଗଲାଣି 12:30, 12:35 ହେଇଗଲାଣି। ମୋର ଏପର୍ଯ୍ୟନ୍ତ ମାନେ ସରିନି ମଟନ୍ଟା। ମଟନ୍ ପକେଇବେ, ଏପର୍ଯ୍ୟନ୍ତ କଷା ଚାଲିଛି। ଗରମ ଲୋ ବାବା, ମୋତେ ପଡ଼ିଯାଉଛି। କଷି ଦେଇକି ଗୋଟେ ସିଟି ମାରିଦେବି, ଆଳୁ ପକେଇ ଦେଇକି ହେଇଯିବ। କଷା ଏପର୍ଯ୍ୟନ୍ତ ସରିନି, ହେଇନି। ସେ ବି କୁଆଡ଼େ ପଳେଇଲେଣି। ମିଲ୍ ମେକର୍ ତରକାରୀଟା ବନେଇ ଦେଇକି କହିଲେ ଯେଠି ଛତୁ ନେଇ ଆସିବେ, କିନ୍ତୁ କହିଲେ କାଲି ଆଣିବେ। କାଲି ପୁଣି ତ ମା ମନା କଲେ, ଗୁରୁବାର ଛତୁ ଖାଇବେନି। ଶୁକ୍ରବାର ଦିନ ଆସିବ ବୋଧେ, ଲାଷ୍ଟ ରଜ ଦିନ। ଆଉ ଚାଲ, ଗୋଟେ କଷି ହେଇନି, କଷୁଥାଉ। ତା ଭିତରେ ବାକି ଯାହା କାମ ଅଛି ମୁଁ କରିଦେଉଛି, ପୁଣି ଆପଣଙ୍କ ସହିତ କଥା ହେଉଛି। ଏବେ ବାଏ ବାଏ। ମୋ ବୋଉ ଆମ ଘରୁ କେତେ ସାରା ଆମ୍ବ ଆଣିଛି, ସେଠି ଜାଗା ହେଲାନି, ଲାଷ୍ଟରୁ ଏଠି ବି ରଖିଛି ଏତେ ସାରା ଆମ୍ବ। ଏଇଟା ଆମ ବାରି ଆମ୍ବ ଗୋଟିଏ ଆଣିଛି। ଏଇଟା ଟେଷ୍ଟି ଟେଷ୍ଟି, ଏଇଟା ମୁଁ ଖାଇବି। ଆଉ ସବୁ ଜିନିଷ ମୁଁ ରଖିସାରିଲିଣି, ପରେ ଦେଖେଇବି। ବୋଉ ଶୋଇପଡ଼ିଛି ନା କ'ଣ କରୁଛି ବାବା? ତାକୁ ପୁରା ନିଦ ହେଇଯାଇଛି, ସିଏ ଶୋଇ ପଡ଼ିଛି ଏଠି। ଆଉ ଦେ, ସେ ଶୋଇଥାଉ, ସେ ରେଷ୍ଟ ନେଇଯାଉ, ଆଉ ଡିଷ୍ଟର୍ବ କରିବାନି। ଚାଲ, ମୁଁ ମୋର ଲାଗି ପଡ଼ିଲି କାମରେ। ସେ ଶୋଇଛି, ସେ ସେପଟେ ଟିଭି ଦେଖୁଛି, ଇଏ ବି ପଳେଇଛନ୍ତି। ମୁଁ ବାକି ରୋଷେଇ ଆଉ କ'ଣ କରିବା? ରଜ ତ ମୋର ଏଇଆ ହେଉଛି। ଆଉ ମୁଁ କିନ୍ତୁ ପେପର୍ ଲଗେଇ ଦେଇଛି। ମୋ ଭଳି ଆପଣମାନେ କରିଛନ୍ତି କି? ମାନେ ଛିଟକାରୁ ମୁକ୍ତି ପାଇବା ପାଇଁ ମୁଁ ପେପର୍ ଲଗେଇ ଦେଇଛି ଏଠି। ଏଇ ଯେଉଁ ଛିଟକା ପଡ଼ିବ, ଡାଇରେକ୍ଟ ପେପର୍ ଗୁଡ଼ା ପେପର୍ ଫୋପାଡ଼ି, ବାସ୍ ଫୋପାଡ଼ି ଦେବି ଝରକା ବାଟେ, ଖାଲି ହାଲକା ପୋଛିଦେବି, ସରିଲା। ଏତେ କି ପୋଛାପୋଛି କରିବେ କହିଲେ ନାଇଁ କି? ଏଠି କେତେ ଅଳିଆ ପକେଇକି ଅଛି ମୁଁ, ଦେଖାଯାଉନି। ଏଇଟା ଆମ ବାରି, ଏଇଠି ମୁଁ ସବୁ ଅଳିଆ ଫୋପାଡ଼ୁଛି। ଏଇଠି ଯାହା ସବୁ ଅଳିଆ ବାହାରୁଛି, ମୁଁ ଏଇଆ ବାରିରେ ଫୋପାଡ଼ୁଛି। ସେଇଟା ଫଟାଫଟ ରୋଷେଇ କରିଦେବା।
ମୋ ଅପା ରୋଷେଇ କରୁଛି, ମୁଁ ଏଇଠି କ୍ୟାମେରା ଧରିଛି।
ଆଜି ତମର କ'ଣ ହେଇଛି?
ଏଇ ଦେଖନ୍ତୁ, ମୋ ଅପା ଏଇଠି ମଟନ।
ମୁଁ ଏଇଠି ଅଛି, ମୁଁ ଜଗଲା ସେଇଠି କ୍ୟାମେରା ଧରିଛି। ଆଉ କ'ଣ କହୁଛ? ଆଉ ରଜ ଆପଣ କେମିତି ପାଳନ କରୁଛନ୍ତି, ଆମକୁ କମେଣ୍ଟ କରି କହିବେ, ହେଲା? ଆଉ ଆମ ଘରକୁ ଢେର ସାରା ପିଠା ନେଇକି ଆସନ୍ତୁ। ଆମର ପିଠା ହେଇନି, ରଜ ଖରା ନେଇକି ଅଛି। ଆମ ରଜରେ କିଛି ପିଠା ହେଇନି, କିନ୍ତୁ ପିଠା ହେଇନି, କିନ୍ତୁ ବହୁତ ସାରା ପିଠା ଆମର ଅଛି। ଆପଣମାନେ ଆସନ୍ତୁ, ପିଠା ଖାଇବେ, ତା ସହିତ ମଟନ ବି ଖାଇବେ।
ଏଇ ମୁଁ ବସିଛି, ମୋ ଅପା ହାଡ଼େ ମଟନ ରାନ୍ଧୁଛି।
ଦେଖାଯାଉନି ମୁଁ।
ହେଇବା।
ହଉ।
ଆଉ କ'ଣ କରିବା?
ଆଉ କିଛି କହିବାନି। ପୁଣି ଆମେ ରୋଷେଇ କରିସାରୁ।
ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।
ହଁ, କହିକି କହିବେ କେମିତି ହେଇଛି।
କେମିତି ହେଇଛି।
ହଁ, ଆଉ ଆମ ଚଗଲାରେ ଡ୍ରେସଟା ରଜରେ ହେଇଛି, ତା ଡ୍ରେସଟା ବି କେମିତି ହେଇଛି ତାହା ବି କମେଣ୍ଟ କରି କହିବେ। ଆଉ ତା ଖାସ କରି ତା ଯେଉଁ ଓଳା ଦେଖି ବାବୁ, ହଁ ଦେଖିଲେ, ମାନେ ଆସିବେନି, ଚୋର ବି ଆସିବେନି ପାଖକୁ। ନାଇଁ, ଏଇଟା ବାନ୍ଧି ନେଇଯିବୁ। ଓ ଚୁଟି ଗୋଟା ଆମେ ପର୍ଯ୍ୟନ୍ତ ଦେଖିନଥିନି ବାବା, ହେ ନା? ଏଟା ତ ଆମର ହିରୋଟା। କେତେ କାମ କରିଦେଉଛି, ପାଣି ବୋଟଲ ମୋର ଭରି ଦେଉଛି। ମୁଁ ଏପଟେ ରୋଷେଇ କରୁଛି ନା, ସେ ସେପଟେ ସେଥିପାଇଁ ପାଣି ବୋଟଲ ତାର ଭରି ଦେଉଛି। ବାବା ଆସିକି ଅପା ଘରେ କେତେ କାମ କରିଦେଉଛି। ଏପଟେ ମୁଁ ରୋଷେଇ କରୁଛି ନା, ତ ପାଣି ବୋଟଲ ଫାଙ୍କା ଥିଲା, କହିଲା ଅପା ମୁଁ ପାଣି ବୋଟଲ ଭରିଦେବି। ମୁଁ ସେଥିପାଇଁ ମଟରଟା ଲଗେଇ ସେ ପାଣି ବୋଟଲ ଭରୁଛି। ମଟନ୍ ମୁଁ ଆଳୁ ପକାଇ ଦେଇଛି, ମଟନ୍ ପୁରା ମୋର ରେଡ଼ି। ମଟନ୍ଟା ଲୁକ୍ ଦେଖିକି ତ କହୁଛି, ଭାବୁଛି ଟେଷ୍ଟି ହେଇଥିବ। ଖାଇଲା ପରେ ଜଣାପଡ଼ିବ ମଟନ୍ଟା କେମିତି ହେଇଛି। ଆଉ ଖାଇକି ମଧ୍ୟ ଆପଣମାନଙ୍କୁ କହିବି ଆପଣମାନଙ୍କୁ କେମିତି ଲାଗୁଛି, ଭଲ ହେଇଥିବ ନା ନାହିଁ, ନିହାତି କମେଣ୍ଟ କରି କହିବେ। କିଏ କମେଣ୍ଟ କରୁ ନ କରୁ, ମୁଁ ଜାଣିଛି ଆମ କୁନା କମେଣ୍ଟ କରିବ ଜମା ଭଲ ହେଇନି, ସେ ସବୁଥିରେ ମୋତେ ବ୍ୟାଡ଼ କମେଣ୍ଟ ଦେଉଛି। ଯାହା ବି କହୁ, ମଟନ୍ଟା ତ ମୋତେ ଲୁକ୍ଟା ଆଜି ବହୁତ ହି ଭଲ ଲାଗୁଛି, ଭଲ ହେଇଥିବ ବୋଧେ। କଷାଟା କମ୍ପ୍ଲିଟ୍ ହେଇଗଲାଣି। ପାଣି ମୁଁ ସେପଟେ ଗରମ ବସେଇ ଦେଇଛି। ପାଣି ବୋଟଲ ଭରିଦେଲୁ? ହଉ, ପ୍ୟାନ୍ଟା ଖୋଲିଦେଲୁ ନାଇଁ, ଗରମ ହେଉଛି। ବାଥରୁମ୍ ଯିବୁ, ପ୍ୟାନ୍ଟା ଖୋଲିଦେ। ଆଉ ଏପଟେ ମୁଁ ବସେଇଛି, ଆଉ ଟିକେ ପରେ ପାଣି ଦେଇଦେବା। କଷା ଆମର ବାହାର କରିଦେଇଛୁ, ଯେତିକି ହେଇଛି କଷା। ଏଇନା ଖାଇ କହିବ କେମିତି ଲାଗିଛି। ନାଇଁ, ମଟନ କଷା ପୁଣି ପକେଇବୁ? ହେଇନି, ସିଝିନି। ମାନେ ପାଣି ଫାଣି ଦେଇକି ଆଳୁ ଫାଳୁ ପକେଇକି ପୁରା ମଟନ୍ ମୋର ରେଡ଼ି। କେମିତି ଦେଖାହେଉଛି? ଭଲ ଦେଖାହେଉଛି ନା? ମୋତେ ତ ବହୁତ କ୍ୟୁଟ୍, ବହୁତ ସୁନ୍ଦର ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ହେଇଥିବ ବି ଲାଗୁଛି। ଖାଇଲେ ଜଣାପଡ଼ିବ। ସେ ତ କଷା ଖାଇଲେ କହିଲେ ବହୁତ ହି ଟେଷ୍ଟି ହେଇଛି। ଆଉ ବାକି ଝୋଳଟା କେମିତି ହେଇଛି ଖାଇଲା ପରେ ଜଣାପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଆଜି ରଜ ସ୍ପେଶାଲ୍ ମଟନ୍।
ପ୍ରେସର କୁକର୍ ମଟନ୍, ମାଟି ହାଣ୍ଡି ମଟନ୍ ନୁହେଁ, ପ୍ରେସର କୁକର୍ ମଟନ୍, ରଜ ସ୍ପେଶାଲ। ଚାଲ, ଢାଙ୍କୁଣୀ ଘୋଡ଼େଇ ଦେବା। ମୋର ମଟନ୍ ତରକାରୀ ରେଡ଼ି ହେଲାଣି। ବାପାଙ୍କୁ ବି ମୁଁ ବାଢ଼ି ଦେଇଛି। ଖାଲି ଆଜି ମଟନ୍, ତା ସହିତ ଭାତ, ଆଉ କିଛି ନାହିଁ, ଭାତ। ଚାଲ, ବାବାଙ୍କୁ ଟିକେ ଦେବା, ସେ ଖାଇବେ। ବହୁତ ଲେଟ୍ ହେଲାଣି, କାହିଁକିନା ମୁଁ ଖଲି ଦେଇଦେଇଛି, ସମସ୍ତେ ଆଜି ଖାଇବେ। ତ ବାସନ କିଏ ମାଜିବ? ତ ଖଲି ସବୁଠୁ ବେଷ୍ଟ। ଚାଲ, ରଜ ସ୍ପେଶାଲ ମଟନ୍। ମଟନ୍ କେମିତି ହେଇଛି ଖାଇ କହିବ, ହେଲା? କହିବନି? ଖାଇସାରିଲା ପରେ କହିବ। କାହିଁ ତା ପୂର୍ବରୁ କହୁନ କେମିତି ହେଇଛି? ଆଜି ମଟନ୍ଟା ମୁଁ ରୋଷେଇ କରିଛି। ତମ ସାଧା ତରକାରୀ ଦେବି କି? କାହିଁକି କଚ ଖାଇବନି? ଯାଉଛି ଯାଉଛି। ଆମର ଭାତ ବାଡ଼ି ନେଇ ଆସିଛୁ ଖାଇବୁ ବୋଲି। ଆଁ, ତୁ ରାତି ସାରା ଶୋଉନୁ ହେଲେ ପିଠା କହୁଛୁ ନେଇ ଶୋଉନ। ଆମ ଧନ ତାର ଏଇଠି ବସି ଖାଉଛି। ଚାଲ, ମୁଁ ବି ଏବେ ଖାଇଦେବା। ସବୁ ନେଇ ଆସିଛି ଭାତ। ଘଣ୍ଟା ଏଇଟା। ହଉ, ପୁଣି କୋଉଦିନ ଆସିବୁ? କୋଉଦିନ ଆସିବୁ ନା କୋଉଦିନ ଆସିବୁ ପୁଣି? ବୋହିକା ସମସ୍ତେ ବାହାରିଲେଣି ଯିବା ପାଇଁ। ବାଏ ବାଏ। ଯା ଯେ, ପୁଅ କାନ୍ଦିବ ଯେ, ପୁଅ ତ ପିଠା ଗଡ଼ିଆ ଖୋଲିବ। ଆମ ଚଗଲା ଗଲା, ଆସିଲେ ପଳେଇଲେ ନା ନା। ଚାଲ, ସେ ତ ପଳେଇଲେ, ମୁଁ ଚାଲିଲି ଘରକୁ। ଥିଲେ ସକାଳୁ ପଳେଇଲେ, ଭଲ ଲାଗୁନି ଜମା। ଘରଟା ଥିଲା ସମସ୍ତେ କେତେ ଭଲ ଲାଗୁଥିଲା, ଘରେ ବି ପୁରା ସୁନସାନ ହେଇଗଲା। ବୋହିକା ତ ଆସିଥିଲେ, ଆପଣ ଦେଖିଲେ ତ ପଳେଇଲେ ସେମାନେ। ଭଲ ଲାଗୁନି। ଯେତେ ସମୟ ଥିଲେ ବହୁତ ହି ଭଲ ଲାଗୁଥିଲା, ଜମା ବି ଭଲ ଲାଗୁନି। ଯେମିତି ଏକା ଏବେ ବି ସେମିତି ଏକା ରହୁଛି। ଆଉ ସନ୍ଧ୍ୟା ଟାଇମ୍ ତ ହେଇଛି, ସନ୍ଧ୍ୟା ଫନ୍ଧ୍ୟା ଦେଇସାରିକି ବାପାଙ୍କ ପାଇଁ ଏଠି ଚା ବସେଇ ଦେଇଛି। ଆଉ ଦୋକାନ ଥିଲା ଟିକେ ପଳେଇ ଆସିଛି, ବାପାଙ୍କୁ ଚା ଦେଇଦେବି। ଚାଲ, ବାପାଙ୍କୁ ଫଟାଫଟ ଚା ଦେଇଦେଇକି ମର୍ଣ୍ଣିଂ ମାନେ ସକାଳ ଭୋରୁ, ଆଜି ରଜ, କିନ୍ତୁ ସକାଳ ଭୋରୁ ମୁଁ ଏପର୍ଯ୍ୟନ୍ତ ଟିକେ ବି ମାନେ ଟିକେ ଟିକେ ବି ମୁଁ ପିଠା ଖାଇନି। ମୋର ପିଠା ମାନେ ବହୁତ ହି ଫେଭରାଇଟ୍, କିନ୍ତୁ ଏତେ ସାରା କାମକୁ ମାନେ ପିଠା ମୁଁ ଟୋଟାଲି ହିଁ ସକାଳ ଭୋରୁ ଖାଇନି, ଟେଷ୍ଟ ହିଁ କରିନି କାହାକୁ ପିଠାଟା କେମିତି ଲାଗୁଛି, କ'ଣ କରୁଛି। ଏବେ ବାବାଙ୍କୁ ଚା ଦେଇ ଦେଇକି ମୁଁ ଭାବିଲି ଯାଉଛି ଟିକେ ପିଠା ଖାଇଦେବା। ତ ଚାଲ, ଚା ତ ଏପର୍ଯ୍ୟନ୍ତ ହେଇନି, ବସେଇ ଦେଇଛି ଇଣ୍ଡକ୍ସନ୍ରେ। ହେଇସାରିଲା ପରେ ପିଠା ଖାଇବା। ମୁଁ ଏଠି ବି ମୋର ପିଠା ବାହାର କରିଦେଇଛି, କେତେ ପିଠା ଖାଇବି ମୁଁ। ଚାଟା ଫଟାଫଟ ଦେଇସାରିକି ଆମେ ତାପରେ କଥା ହେଉଛେ। କହିବନି ନ କୁହ, ମୁହଁରେ ଲୁଚେଇ ଦିଅ। ଆଉ ସିଏ ସେଠି ଗାମୁଛାରେ ମୁହଁ ଲୁଚେଇଲେ, ତମେ ଫୋନରେ ମୁହଁ ଲୁଚାଅ। ଦେଖ ଦେଖ ରେ ପିଲା ଦିଟାଙ୍କୁ। ଆହା, ତମ ଦି ଗୋଟେ ଗାମୁଛା ଅଛି ନା? ହଁ, ମାନେ ଲାଜ ଲାଗିଲା ଆଙ୍କୁ, ଲାଜ ଲାଗିଲା ଦି ବ୍ଲାକ୍ ବ୍ଲାକ୍କୁ। ବ୍ଲାକ୍ ନା ଆଉ କ'ଣ? Black blue, blue black, blue black. କ'ଣ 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 କହିଲେ? ପାଦଟା ଦେଖୁଛୁ ଆଉ ପ୍ରବଳ ଡିଫେକ୍ଟ ତମର। ଆଉ ଦିଅ ସେତିକି ମୁହଁ ଲୁଚେଇଥା, ମୁଁ ରଖୁଛି। ଲୁଚା ଲୁଚା ଲୁଚା, ଗାମୁଛାଟା ପଛପଟେ। ଏ ଦେଖ, ଫାଙ୍କାରେ ଦେଖାଉ ତ ମୁହଁଟା। ବାବନ ବାବନ, ନେଲପଲିସ୍ ଲଗେଇଛ? ଏ ଲୁଚେଇ ଦେଲେ ବାବନ। ଏ ଦେଖ ବାବନ, ବାବନ, ରଜପାନ ଖାଇବ? ଖାଇବା ଆଣିକି ଆସ। ସକାଳୁ ରଜପାନ ଖିଆ ହେଇନି, ଏବେ ରଜପାନ ଖିଆ ହବ। ଅଛି ଅଛି, ମୁଁ ରଖିଛି ରଜପାନ ଫ୍ରିଜରେ ପସେଇକି। ଆରେ, ମୁଁ ଏଇଠି ରଖିଥିଲି, କୁଆଡ଼େ ଗଲା? ନା, ମୁଁ ଟିଫିନରେ ପସେଇ ଦେଇଛି ପାନଟାକୁ, ମୋ ଟିଫିନରେ ପସେଇକି ରଖିଛି। ଚାଲ, ଆମର ରଜପାନ ଆସିଗଲା। ରଜପାନ, ରଜପାନ, ରଜ। ରୁହ, ଏବେ କ'ଣ ଯିବ ମଣିହାରେ? କିଏ ଖାଇଲେ ନା? ତୁମେ ରଜପାନ ନଉନା ଗୋଟେ, ମୋତେ ପ୍ୟାସ ଦେଉଛି ରଜପାନଟେ ରଜରେ। ଦେଖିଲା ମୋ ହାତ ପାଉନି। ଆରେ ପାଉନି, ଟାଣି ମୋ ହାତ ପାଉନି। ଓହୋ, ଏଇଟା ମୋର। ଶୁଣ, ଏଇଠି ଯେଉଁ ଆପରେ ଯେଉଁଟା କ'ଣ ମାରନ୍ତି ତ, ଲବଙ୍ଗ ତ ମରା ହେଇଛି ନା, ଏଇଟା କ'ଣ? ଚେରି, ଚେରି ସେ ବାଲା ଗୋଟେ ଆଣୁନା। ଏମିତି ଖାଲି ସାଧା ବାଲା ନେଇ ଆସୁଛ। ହେଲା, ମୋ ପାଳି ଏବେ ରଜପାନ।